ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ଦଣ୍ଡ। ଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ଭାବେ ବି ଅସୁସ୍ଥ ହୋଇପଡ଼ିଛି ପିଲାଟି। ଭୟରେ ସ୍କୁଲ ଯିବାକୁ ରାଜି ହେଉନି। ଏମିତି ଏକ ଅଭାବନୀୟ ଖବର ଆସିଛି ନୂଆପଡ଼ାରୁ।
ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର, ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ଦଣ୍ଡ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଲଖନା ପଞ୍ଚାୟତ ବେଲମୁଣ୍ଡିଆପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକଙ୍କ ମାଡ଼ରେ ଅସୁସ୍ଥ ଛାତ୍ର 3 ଦିନ ହସ୍ପିଟାଲରେ ଚିକିତ୍ସା ହେବା ପରେ ଘରକୁ ଫେରିଛନ୍ତି। ଗତ ଶନିବାର ଶିକ୍ଷକଙ୍କୁ ନ ଜଣାଇ ପରିସ୍ରା କରିବାକୁ ଯାଇଥିଲେ ଛାତ୍ର ଜଣକ, ଯେଉଁଥିପାଇଁ ସାର୍ଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ଯୋଗେଶକୁ ମାଡ଼ ମାରିଥିଲେ ଶିକ୍ଷକ। ସାର୍ଙ୍କ ମାଡ଼ରେ ଅସୁସ୍ଥ ହୋଇପଡ଼ିଥିଲେ ଯୋଗେଶ। ଗାଲ ଫୁଲିଯିବା ସହ ଜ୍ୱର ହୋଇଯାଇଥିଲା। ଘର ଲୋକେ ତୁରନ୍ତ ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସତ, କିନ୍ତୁ ସ୍କୁଲ ଯିବାକୁ ମଙ୍ଗୁ ନାହାନ୍ତି ଯୋଗେଶ।
ମୁଇଁ ଏକ ଯାଇଥିଲି, ତାପରେ କିନି ଆଜ୍ଞା ମାନେ ଆସିଲେ ଆଉ ପିଟଲେ। କ୍ୟା କାଜେ ବୁଲୁଛୁ କହିଲା ଆଉ ପିଟଲେ। ହାତ ଗାଲେ ପିଟଲା, ହାତେ ଗାଲ ଫୁଲିଗଲା, ଜର ହେଲା, ତାପରେ ମୁଡ ଦୁଖାଲା, ଗୋଡ଼ ପିରାଲା। ଏନ୍ତା ପିଟଲେ ମୁଇଁ ସ୍କୁଲ ଯିମି କେ? ମୁଇଁ ନି ଯାଏ।
ତାପରେ ଦେଖିଲି ଛୁଆକେ ପୁରା ଏକଦମ ସିରିୟସ୍ ଭଳିଆ ଲାଗୁଥିଲା। ତାର ମାକେ ପଚରାଲି ଆଜ୍ଞା, ତାର ମାକେ ପଚରାଲି ଯେ ନାଇଁ, ମାଷ୍ଟର ପିଟିଛେ କହିକରି କହିଲା ଆଜ୍ଞା। ତାଙ୍କର ପାଖେ ଗଲି ଆଜ୍ଞା, କେନ୍ ନ ପିଟଲ ମାଷ୍ଟର ଆଜ୍ଞା କହିକରି ମୁଁ 11 ବଜେ ଭିତରେ ଗଲି ଆଜ୍ଞା। ସେ ମତେ କାଇଁ କହିଲା, ମୁଇଁ ନି ପିଟବାର, ତୁଇ ଜାଣା କରବାର ଅଛେ କର କହିକରି ମତେ କହିଲେ ଆଜ୍ଞା। କଡ଼ା ଦଣ୍ଡ ଦିଆଯିବାର କଥା, ମୋ ହିସାବରେ ତ କଡ଼ା ଦଣ୍ଡ ଦିଆଯିବାର କଥା।
ଘଟଣାରେ ତାଳି ପକାଇବାକୁ ପ୍ରୟାସ କରିଛି ସ୍କୁଲ ଶିକ୍ଷକ କମିଟି। ଗ୍ରାମବାସୀଙ୍କୁ ଡାକି କ୍ଷମା ପ୍ରାର୍ଥନା କରିବା ସହ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଅନୁରୋଧ କରିଛି। ଅନ୍ୟପଟେ ତଦନ୍ତ କରିବା ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଇଓ।
ତ ମୁଇଁ ତ ନାଇଁ ପିଟି, ଆର୍ ସେ କହୁଛେ ପିଟିଛନ୍ ବୋଲିକରି। ସେଦିନ ସେ ଆସି ଆଜ୍ଞା, ଏବିଓ ଆଜ୍ଞା ଆସିଥିଲେ, ଆଉ ଖାଇ ଛୁଟି ପରେ ସେ ମୋତେ ପିଟିଲା ବୋଲଛି ଗାଲେ ଏକ ଗଲା ଟାଇମ୍ରେ। ଆଉ ସେ ସମୟ ତ ଆମେ ଆଜ୍ଞାମାନଙ୍କ ସାଙ୍ଗେ ଥିଲୁ। ଆଉ ମୋତେ ପଛେ ସେ ଆଜ୍ଞା ନେଇକି ନୋଡ଼ା ସ୍କୁଲ ଗଲେ ନଖଣାର, ଆଉ ସେ କହୁଛେ ପିଟିଛନ୍ ବୋଲିକରି।
ଛାତ୍ରକୁ ମାଡ଼ ମାରିବା କଥା ଏଇଟା ତ ମୋର କାହିଁ ଦୃଷ୍ଟିକୁ ଆସିନି। ଏଇଟା ଆପଣ କହୁଛନ୍ତି 2 ଦିନ ତଳେ ହେଇଛି। ଯଦି ବି ହେଇଥିବ ଏମିତି ଘଟଣା, ତାହେଲେ ସେଇଟା ନିନ୍ଦନୀୟ, ଆଉ ଆମେ ନିହାତି ତା ଉପରେ ଅନୁଧ୍ୟାନ କରିବୁ। ଆମ ABO କମ୍ BRCC ଯିଏ ଅଛନ୍ତି ତାଙ୍କୁ ମୁଁ ପଠେଇବି ଏବଂ ତଦନ୍ତ କଲା ପରେ ନିହାତି ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିଲାଙ୍କୁ ଶିକ୍ଷିତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରି ଶିକ୍ଷକଙ୍କ ଦାୟିତ୍ୱରେ ପିଲାମାନଙ୍କୁ ଛାଡୁଛନ୍ତି ଅଭିଭାବକ। କିନ୍ତୁ ଏଭଳି କିଛି ଶିକ୍ଷକଙ୍କ ପାଇଁ ଗୁରୁଙ୍କ ଉପରେ ଭରସା ତୁଟୁଛି। ଦେଖାଯାଉ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ଆଉ କେବେ ସ୍କୁଲକୁ ଫେରୁଛନ୍ତି ଯୋଗେଶ। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।